ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଆମର ଧ୍ୟାନ ପ୍ରାର୍ଥନା ଆଲୋଚନା ପର୍ଯ୍ୟାୟର ଏପିସୋଡ଼ ନମ୍ବର 37। ଆମେ ଆଜି ଆଲୋଚନା କରିବା ମୁକ୍ତିର ବାଟ ଦେଖାଅ। ଗୋଟେ ବଡ଼ ପ୍ରାର୍ଥନାଟାଏ ନଭେମ୍ବର 25 1913ର କିଛି ପୋର୍ସନ୍ ଆମେ ଆଲୋଚନା କରିଥିଲେ, ତା'ର ସେକେଣ୍ଡ ପୋର୍ସନ୍କୁ ଆମେ ଦେଖିବା, ମୁକ୍ତିର ବାଟ ଦେଖାଅ। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଆମେ ଧ୍ୟାନ କରୁ ସେତେବେଳେ ମୁଖ୍ୟ ସମସ୍ୟା ଆମ ପାଖରେ ଦେଖୁଥିଲା ଯେ ବିଭିନ୍ନ ପ୍ରକାର ଚିନ୍ତା, ଅବଚେତନାର ଭିତରେ ଥିବା ଅନେକ ଚିନ୍ତା ଚେତନା ଆସି ଆମ ଆଗରେ ସିନେମା ଭଳି ଆସିକରି ଖେଳିବା ଆରମ୍ଭ କରନ୍ତି। ଧ୍ୟାନ ସମୟରେ ଆମେ କ'ଣ କରୁ ନା ଡିଷ୍ଟର୍ବ ହଉ, ସେମାନେ ଆମକୁ ଠିକ୍ ଭାବରେ ଯିବା ପାଇଁ ବାଟ କରିବେ ବା ଦେଖାନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଏଇଭଳିଆ ଯଦି ଚାଲିବ ତାହେଲେ କେତେ ଦିନ ଚାଲିବ, କେମିତି ଚାଲିବ, ୟା ଦେହରୁ ମୁକ୍ତି କେମିତି ମିଳିବ? ଯଦି ସେପର୍ଯ୍ୟନ୍ତ ତା ଦେହରୁ ନ ବାହାରିବା ତ ମୂଳରୁ ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି। ତା ଭିତରକୁ ପ୍ରବେଶ କଲାବେଳକୁ ଦେଖୁଛନ୍ତି ଏଇଭଳିଆ ଅବସ୍ଥା। ତେଣୁ ପଶିବେ, ଧ୍ୟାନ କରିବେ, ଯାହା ତ କରିବା କଥା। ତ ସବୁ ଯାକ ଆସି ଆପଣଙ୍କ ଆଗରେ ଯେମିତି ବୃତ୍ତାକାରରେ ସିନେମା ଛବି ଭଳିଆ ସବୁ ଆସିକରି ବୁଲିବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଜିନିଷଟା ଆସେ ବୋଲିକରି ମା ଆମକୁ ବାଟ ଦେଖାଇଲେ। ଯେଉଁ ମାର୍ଗ ଆମକୁ ଦେଖେଇଛନ୍ତି, ଦୁଇ ପ୍ରକାର ମାର୍ଗ ଦେଖେଇଛନ୍ତି, ଗୋଟେ ତପସ୍ୟାର ମାର୍ଗ, ଗୋଟେ ହେଉଛି ସମର୍ପଣର ମାର୍ଗ। ମା ପ୍ରଥମେ କହୁଛନ୍ତି ଯେ ଏଇ ଯେଉଁ ତପସ୍ୟାର ମାର୍ଗରେ ଯେଉଁ ଯାଉଛନ୍ତି, ସେଥିରୁ ଅବଚେତନାରୁ ମୁକ୍ତି ପାଇବାକୁ ଭାରି କଷ୍ଟ। କିଛି ବାଟ ଯାଉଛନ୍ତି, ପୁଣି ବାହାରି ଆସୁଛନ୍ତି, ପୁଣି ତା ଭିତରେ ପଶି ଯାଉଛନ୍ତି, ସେମାନେ ଘେରି ଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ଦ୍ୱିତୀୟ ପ୍ରକାର ବାଟ ଯେଉଁଟାକି ହେଉଛନ୍ତି କ'ଣ, ଆମେ ବିଭିନ୍ନ ପ୍ରକାର ମଧ୍ୟ ମା କହୁଛନ୍ତି ବିଭିନ୍ନ ପ୍ରକାର ମେଥଡ଼ ଅଛି। ତା ଭିତରେ ଦ୍ୱିତୀୟ ଜିନିଷ କହୁଛନ୍ତି ଯେ ସେ ଯେଉଁ ମେଥଡ଼ ଆମେ ତା ଭିତରୁ ମୁକ୍ତି ପାଇବା, ସେ ଯେଉଁ ବାଟ କଥା କହୁଛନ୍ତି, ସେଇ କଥା ମା କହୁଛନ୍ତି, ଭଗବାନ ଆମକୁ ଏଥିରୁ ମୁକ୍ତି ପାଇବାର ବାଟ ଦେଖାଅ। କାରଣ ତୁ ହିଁ ହେଉଛୁ ଏକମାତ୍ର ଯିଏ ଯାହାକୁ କହୁଛନ୍ତି ଶିକ୍ଷାଦାତା, ମନ୍ତ୍ରଦାତା। ତେଣୁ ତୁ ହିଁ କହିପାରିବୁ ଏବଂ ତୁ ଆମକୁ ବାଟ ଦେଖାଇ ଦେଇପାରିବୁ ଯେ ଆମେ ଏ ନିଶ୍ଚେତନା ଭିତରୁ କେମିତି କ'ଣ ମୁକ୍ତି ପାଇବୁ। ତେଣୁ ଏଇ ଯେଉଁ ଜିନିଷ ଉପରେ ଆମେ ଆଲୋଚନା କରିଥିଲେ, ତାର ଫାଷ୍ଟ ଏପିସୋଡ଼, ଗୋଟିଏ ଏପିସୋଡ଼ ଆମେ ସାରିଥିଲେ। ଆଜି ତାର ଏପିସୋଡ଼ ନମ୍ବର 37 ଭିତରକୁ ଯିବା। ମା ସେଇ କଥା ଯେଉଁ ମୁଁ ଆପଣଙ୍କୁ ଏତେ ବାଟ ଯାହା କହିଲିଣି, ମା କହୁଛନ୍ତି ତେବେ ତାର ପ୍ରତିକାର କ'ଣ? ପ୍ରତିକାର କ'ଣ? ଯେମିତି ଛାଡ଼ିକିରି ଚାଲି ଯାଉଥିବେ, ଆସିକିରି ପହଞ୍ଚିବେ, ରକ୍ତ ବୀର୍ଯ୍ୟ କଥା ଯେମିତି ଶୁଣୁଥିବେ ତ ମାରି ଦେଉଛନ୍ତି। ସେ କ'ଣ କରୁଛନ୍ତି ନା ରକ୍ତ ଗୁଡ଼ାକ ଯେତେବେଳେ ପଡ଼ିଯାଉଛି, ତାକୁ କ'ଣ କରୁଛନ୍ତି, ସେଥିରୁ ପୁଣି ଅନେକ ସୃଷ୍ଟି ହେଇଯାଉଛନ୍ତି। ମାଟିରେ ପଡ଼ିଲା ବେଳକୁ ସେ ପୁଣି ମାନେ ଅନେକ ଅସୁର ତିଆରି ହେଇଯାଉଛନ୍ତି। ତେଣୁ ସେଥିପାଇଁ କ'ଣ ତାର ମୁକ୍ତି ନାହିଁ। ତା ସହିତ ବାଟ କ'ଣ ଯେମିତି କହୁଛନ୍ତି, ଇଏ ଠିକ୍ ସେଇଭଳିଆ। ଏଠି ଯେଉଁ ପଶୁଛୁ, ବାହାର ପଶିଲା ବେଳକୁ ଦେଖୁଛୁ ଏଇଆ ହେଉଛି, ତା ଦେହରେ ମୁକ୍ତି ପାଇପାରୁନୁ, ପଶୁଛୁ ବାହାରୁଛୁ, ପଶୁଛୁ ବାହାରୁଛୁ, ସେଇ ସମସ୍ୟା ଭିତରେ ଘାରି ହେଉଛୁ। ଆର ବାଟ କ'ଣ? ସେଇ କଥା ମା ପ୍ରଥମେ କହୁଛନ୍ତି, ଏହାର ପ୍ରତିକାର କ'ଣ? କେତେକ ତପସ୍ୟାର ମାର୍ଗ ଅତି ସରଳ ଭାବରେ ନିର୍ଦ୍ଦେଶ କରିଥାନ୍ତି, ନୈଷ୍କର୍ମ୍ୟ ଏବଂ ନିର୍ଜନତା। ନୈଷ୍କର୍ମ୍ୟ ଏବଂ ଯେଉଁମାନେ ଇଏ ମାର୍ଗରେ ଯାଇଛନ୍ତି, ତପସ୍ୟା ମାର୍ଗରେ ଯାଇଛନ୍ତି, ସେମାନେ କହୁଛନ୍ତି ଏ ଦୁଇଟା ମେଥଡ଼କୁ ନର୍ମାଲି ସେମାନେ କ'ଣ କରୁଛନ୍ତି, ମେଥଡ଼କୁ ଗ୍ରହଣ କରନ୍ତି, ଜୀବନରେ ପ୍ରୟୋଗ କରନ୍ତି। ଗୋଟେ ହେଉଛି ନୈଷ୍କର୍ମ୍ୟ, ଦ୍ୱିତୀୟ ଜିନିଷ ହେଉଛି ନିର୍ଜନତା। ଯେଉଁ ତା ଦ୍ୱାରା କ'ଣ ହେବ ନା ଏସବୁ ଜିନିଷ ପଶିପାରିବନି, ଡିଷ୍ଟର୍ବ କରିପାରିବନି। ଏଇଭଳିଆ ଦୁଇଟା ମେଥଡ଼ ସେ କ'ଣ କରୁଛନ୍ତି କହୁଛନ୍ତି। ଅବଚେତନରୁ ସବୁ ପ୍ରକାର ଚିତ୍ରଗ୍ରହଣର ସମ୍ଭାବନାରୁ ଆଢ଼ୁଆଳରେ ରଖିବା। ଯେଉଁ ଚିତ୍ର ଆସୁଛି ଆପଣଙ୍କ ଆଗରେ ଘେରି ଯାଉଛି, ଆପଣ ଦେଖିବେ ମାନେ ବର୍ତ୍ତମାନ ଠିକ୍ ଗୋଟେ ଲୋକ ବାହାରେ ବୁଲୁଥିବ, ତାର କିଛି ଅସୁବିଧା ନାହିଁ। ଯେତେବେଳେ ଧ୍ୟାନରେ ବସୁଛି, ସେଗୁଡ଼ା ସବୁ ଆସି ତାପରେ ଚାରିପାଖରେ ତାକୁ ଯଦି ଘେରି ଯାଉଛନ୍ତି, ମାଡ଼ି ବସୁଛନ୍ତି, ତା ଦେହରେ ହେଉଛନ୍ତି। ତେଣୁ ସେମାନେ ଯେଉଁମାନେ ନର୍ମାଲି ପ୍ରୋସେସ୍ରେ ଯେଉଁମାନେ ଯାଉଥିଲେ, ସେମାନେ କହୁଥିଲେ ଯେଉଁ ଦୁଇଟା ମେଥଡ଼ ଗ୍ରହଣ କରିଥିଲେ, ଗୋଟା ହେଉଛି ନୈଷ୍କର୍ମ୍ୟ, ନିଷ୍କର୍ମ କର୍ମ ନିଷ୍କର୍ମ, ତାର ଭାବ ହେଉଛି ନୈଷ୍କର୍ମ୍ୟ। ଆଉ ଗୋଟେ ହେଉଛି ନିର୍ଜନତା, ଏକୁଟିଆ ରହିବୁ, କାହା ଭିତରେ ମିଶିବୁନି, କାହା ସହିତ ମିଶିବୁନି, କିଛି ଏକ୍ସପିରିଏନ୍ସ ନେବୁ ନାହିଁ, ତା ଭିତରେ ରହିକି ତପସ୍ୟାର ମାର୍ଗକୁ ଅନୁସରଣ କରି ଆମେ ଆଗକୁ ଯିବୁ। ଅବଚେତନାକୁ ସବୁ ପ୍ରକାର ଚିତ୍ରଗ୍ରହଣର ସମ୍ଭାବନାରେ ଆଢ଼ୁଆଳରେ ରଖିବା, ସେ ଜମା ମୂଳରୁ ନ ଆସୁ ଏଠିକି। ମନେ କରନ୍ତୁ ମୁଁ ବାଟରେ ଯାଉଛି, କିଛି ଜିନିଷ ଦେଖି ଦେଖି ଯାଉଛି, ମୁଁ କାହା ସହିତ ମିଶୁଛି, ତା ସହିତ କଥାବାର୍ତ୍ତା କରୁଛି, ତା ସହିତ ମୋ ସହିତ କ'ଣ କରୁଛି, ବିଭିନ୍ନ ପ୍ରକାର ମୋ ଭିତରେ ମନେ ପଡ଼ୁଛି। ମୁଁ ଜମା ଟୋଟାଲି କୁଆଡ଼େ ଯିବିନି, କିଛି ଦେଖିବିନି, ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଜନତା ଭିତରେ, ନୈଷ୍କର୍ମ୍ୟ ଭିତରେ ମୁଁ ରହିଯିବି। ତା ଭିତରକୁ ଜମା ଦେଖିବିନି, କ'ଣ ହେଉଛି ଦେଖିବିନି, କିଛି ଶୁଣିବିନି, କାହା ସହିତ ମିଶିବିନି, ସବୁ ପ୍ରକାର ମୁଁ ଆଭଏଡ଼ କରିବି। ମା କହୁଛନ୍ତି ଏଇଭଳିଆ ନର୍ମାଲି ସେମାନେ କରୁଥିଲେ। ମା କହୁଛନ୍ତି ଇଏ ହେଉଛି ସବୁଯାକ ପିଲାଳିଆ ପ୍ରତିକାର, ପିଲାଳିଆ ପ୍ରତିକାର। କାହିଁକି ନା ଏସବୁ ଜିନିଷ ହେଉଛି ତ ନିଶ୍ଚିତ ଭାବରେ ଆସିବ। ଆପଣ ସିନା କହୁଛନ୍ତି କାହା ସାଙ୍ଗରେ ମିଶିବିନି, ତା ଦୁଃଖ ସୁଖ ଗ୍ରହଣ କରିବେନି, ବିଭିନ୍ନ ପ୍ରକାର ସିମ୍ପଟମ୍ ଭିତରକୁ ତା ଭିତରକୁ ପ୍ରବେଶ କରିବେନି, କିନ୍ତୁ ମୁଁ ଯେଉଁ ଜଙ୍ଗଲରେ ବସୁଛି ସାର ଗୋଟେ ପରିବେଶ ପରିବେଷ୍ଟନୀ ଅଛି। ଏଗୁଡ଼ା ଇଏ ହେଉଛି, ମା କହୁଛନ୍ତି ଏଇଟା ପିଲାଳିଆ ପ୍ରତିକାର। ଏଇ ଯେଉଁ ନୈଷ୍କର୍ମ୍ୟ ନିର୍ଜନତା ହେଉଛି ପିଲାଳିଆ ପ୍ରତିକାର। ତାମାନେ ଆହୁରି ବଡ଼ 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 ଲୋକଙ୍କ ପାଇଁ ଭଲ ବଡ଼ ପ୍ରତିକାର ଅଛି।
କହୁଛନ୍ତି କାରଣ କାହିଁକି ପିଲାଳିଆ ପ୍ରତିକାର ବୋଲି କହୁଛନ୍ତି? ପ୍ରଥମେ ଅତର୍କିତ ଆକ୍ରମଣ ହିଁ ସେମାନେ କ'ଣ ହେଉଛନ୍ତି, ତପସ୍ୱୀ ଅନୁଭବ କରିବାକୁ ପଡ଼ିପାରେ। କିଛି ଆପଣ କରିନଥିବେ, ଜଗିକିରି ବସିଥିବେ, ହୁ କିରି ମାଡ଼ି ଆସିବ। ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ମନେ କରନ୍ତୁ ଆପଣ ଜାଣିଛନ୍ତି ଗୋଟେ ଶତ୍ରୁ ଆପଣଙ୍କର କେଉଁ ଗାଁରେ ଅଛି, ନହେଲେ ଘର ପାଖରେ ଅଛି। ଆପଣ ପ୍ରସ୍ତୁତ ହେଇକି ଆଇଛନ୍ତି, ସେ କେଉଁ ପଟରେ ଆସିବ, କେମିତି ଆସିବ, ତା ପାଇଁ ସତର୍କ ହେଇକି ରହିଛନ୍ତି, କିଛି ଅସୁବିଧା ନାହିଁ। ସେ ତାର ଗତି, କଥାବାର୍ତ୍ତା, ଚାଲିଚଳନ, ତାର ମାନେ ଆକାର ପ୍ରକାର ସବୁ ଆପଣ ଜାଣିଛନ୍ତି। ସେ ଏନି ମୋମେଣ୍ଟ କିଛି ଗୋଟା କରିବ। କିନ୍ତୁ ଗୋଟେ ମିତ୍ର ରୂପୀକିରି ଗୋଟେ ଅଜଣା ଶତ୍ରୁ ଆସୁଛି, ତାକୁ କ'ଣ କେମିତି କରିବେ? ଏମିତି ଆପଣ ଜାଣିଛନ୍ତି ମୁଁ ତପସ୍ୟା କରୁଛି, ଏସବୁ ଜିନିଷ ଆସିକରି ପହଞ୍ଚିବ, ତେଣୁ ଆପଣଙ୍କ ରାସ୍ତାକୁ ବାଛିକିରି ଆପଣମାନେ ଯାଇଛନ୍ତି। କିନ୍ତୁ ଯେତେବେଳେ ସେ ଅତର୍କିତ ଆକ୍ରମଣ ହେବ, ତାକୁ ଆପଣ ସମ୍ଭାଳି ପାରିବେନି। ସେଠୁ କହୁଛନ୍ତି କ'ଣ ହେଉଛନ୍ତି, ସାମାନ୍ୟ ତପସ୍ୱୀ ଅନୁଭୂତ ହେଇପାରେ, ତାକୁ ମାନେ ହୋଇପଡ଼େ, ଅଭିଭୂତ ହେଇପଡ଼େ। ଏମିତି ହଠାତ୍ ଆକ୍ରମଣ କରିବ, ଆପଣ ଜାଣିନାହାନ୍ତି। ଅନେକ ସମୟରେ ସେ ଯେଉଁ ତାର ଯେଉଁ ଆଘାତ ଥାଏ, ତାର ଯେଉଁ ପ୍ରତିଘାତ ଥାଏ, ତାର ଯେଉଁ ଆକ୍ରମଣ ଥାଏ, ସେଥିରେ ଆପଣ ଅଭିଭୂତ ହେଇପଡ଼ନ୍ତି। ଦିନେ ଯେତେବେଳେ ସେ ମନେ କରେ ଯେ ନିଜ ଉପରେ ସମ୍ପୂର୍ଣ୍ଣ ତାର କର୍ତ୍ତୃତ୍ୱ ଆସିଯାଇଛି, ହେଉଛି ଅହମିକା। ଅଧିକାଂଶ ସମୟରେ ଆମକୁ ଲାଗେ ଯେ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃତ୍ୱ ଆସିଯାଇଛି। ମନେ କରନ୍ତୁ ଆପଣଙ୍କର ଇରାନ ଆମେରିକାର ଯୁଦ୍ଧ ହେଉଛି, ଇରାନ ଆମେରିକାର ଯୁଦ୍ଧ ଅଛି। ଏକ୍ସପେରିଏନ୍ସରୁ ଇରାନ ଜାଣିଛି ଯେ ଇଏ ଆମେରିକା ଚୁପଚାପ ବସିଛି ମାନେ ସେ କେତେବେଳେ ଗୋଟେ କ'ଣ ପ୍ଲାନ୍ କରୁଛି, ଯୁଦ୍ଧ କରିବ। ସେଗୁଡ଼ା କ'ଣ ତା ଭିତରେ ଲଜିଷ୍ଟିକ୍ ସପୋର୍ଟ ଗୁଡ଼ା କେଉଁଠି କ'ଣ ଖୋଜୁଛି, କ'ଣ ଗୋଟା କରିବ। ତେଣୁ ସେ ସତର୍କ ହେଇକରି ବସିଛି। କାହିଁକି ସତର୍କ ହେଇକି ବସିଛି ନା ତାର ଆମେରିକାର ଇତିହାସ, ଯେଉଁ ପୂର୍ବ ଇତିହାସକୁ ସେ ଅନୁଶୀଳନ କରିସାରିଛି ସେ। କାରଣ ଏଇଭଳିଆ ଜାଗା ସେ ଅନେକ ପ୍ରକାର ସବୁ ଦେଶ, ତାର ଧର୍ମ ହେଉଛି ଆମେରିକାର କିଛି କାମ ନାହିଁ, ବୁଲିକରି କେଉଁଠି ଯୁଦ୍ଧ କରିବ, ନହେଲେ କେଉଁଠି ଯୁଦ୍ଧ ଲଗେଇଦେବ, ଲଗେଇ ଦେଇକି ତାର ଅସ୍ତ୍ରଶସ୍ତ୍ର ବେପାର କରିବ, ସେଥିରୁ କେମିତି କ'ଣ ଫାଇଦା ପାଇବ, ସେଥିରୁ ସିଏ ତାର ଦେଖୁଛି, ମାନେ ମଲ୍ଟି ଆଙ୍ଗୁଲାର ଲାଭ ଦେଖିଛି। ଠିକ୍ ସେଇଭଳିଆ ଇଏ ତାକୁ ସତର୍କ ହେଇ ରହିଛି। ସେ ଜାଣିଛି ଯେ ୟାକୁ ଜଗିକିରି ବସିଛି, ଏନି ମୋମେଣ୍ଟରେ ସେ ସତର୍କ କରିବ ହେବ, ସତର୍କ ହେଇକିରି ବସିଛି, ଏନି ମୋମେଣ୍ଟରେ ତାର ଆକ୍ରମଣ ହେବ। ଠିକ୍ ଯଦି ଆପଣ ସେଇଭଳିଆ ଦେଖୁଛନ୍ତି, ସେ ଅତର୍କିତ ଆକ୍ରମଣ ହେବ କିମ୍ବା ଗୋଟେ କେଉଁ ଦୃଶ୍ୟରେ ଆସିବ, ମୋତେ ଅଭିଭୂତ କରିବ, ଯଦି ଆପଣ ସଚେତନ ଥିବ କିଛି ଅସୁବିଧା ନାହିଁ। ଯଦି ସଚେତନ ନ ହେବ, ତାହେଲେ ହଠାତ୍ କେତେବେଳେ ଦେଖିବେ ଆକ୍ରମଣ ହେବ। ସେତେବେଳେ 12 ବର୍ଷର ତପସ୍ୟା ଶୁଖୁଆ ଜଳ ଯିବା କଥା ଯିବ। ଏମିତି ବରଂ କ୍ଷତି ତ ହେବ। ଆପଣ ଯାଉଛନ୍ତି, ଗୋଟେ ଲୋକ ଆସିବ, ଧକ୍କାଟା ମାରିବ। ଆପଣ ଜାଣିଛନ୍ତି ମୁଁ ଏ ରାସ୍ତାରେ ଯାଉଛି, ଆଗରେ ଚୋର ଅଛନ୍ତି, କ'ଣ ଗୋଟେ ଛଡ଼େଇ ନେଇଯିବ। ସେତେବେଳେ ଆପଣ କ'ଣ କହୁଛନ୍ତି, ସତର୍କ ହେଇକରି, ସଜାଗ ହେଇକରି ଜିନିଷପତ୍ର ଲୁଚେଇକି ରଖିଛନ୍ତି ବା କମ୍ କମ୍ ଜିନିଷ ନେଇକି ଯାଉଛନ୍ତି, ହେଇପାରେ ନ ହେଇପାରେ। କିନ୍ତୁ ସବୁ ଯାକ ନେଇକି ଯାଉଥିବେ, ଜାଣିନଥିବେ, ବାଟରେ ହୁକି ଚୋର ଦଳ ଆସିବେ, ତ ଗାଡ଼ି ଫାଡ଼ି ସହ ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ମଧ୍ୟ ଖୋଲିକି ନେଇ ପଳେଇବେ, ଘଣ୍ଟା ଫଣ୍ଟା ଯାହା ସବୁ ନେଇ ପଳେଇବେ, ଜାଣିପାରିବେନି। ତେଣୁ ଏଇଭଳିଆ ହେଲାକୁ ମାନେ ଏମିତି ହେଇଛି ବରଂ କିଛି ଯାଇପାରେ, ସତର୍କ ହେଇକି ଯାଉଛନ୍ତି, ନ ଯାଇ ବି ପାରେ, କିନ୍ତୁ ସେତେବେଳକୁ ସବୁ ଯାକ ଯିବ। ସେତେବେଳେ କହୁଛନ୍ତି, ସେତେବେଳେ ସିଏ ଯଦି ଫେରି ଆସେ, କହୁଛନ୍ତି କ'ଣ, ଅଦୃଶ୍ୟ ବନ୍ଧୁମାନଙ୍କ ଭିତରକୁ, ଅଦୃଶ୍ୟ ବନ୍ଧୁମାନଙ୍କ ଭିତରୁ, ଯେଉଁ ବନ୍ଧୁମାନେ ଦେଖାଯାଉଛନ୍ତି, ଦେଖାଯାଉନାହାନ୍ତି, ଯେକୌଣସି ହେଉଛନ୍ତି, ତାରି ଭିତରକୁ ଯେତେବେଳେ ଫେରି ଆସିବ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ସେ ଫେରି ଆସିବ। କାରଣ ମୁଁ ଯାଉଛି, ତପସ୍ୟା କରୁଛି, ଏ କରୁଛି, ସେ କରୁଛି, ଆସିକରି ପହଞ୍ଚେ। ଆଗେ ଏହାର ନିୟମ ହେଉଛି, ଏହାର ସିମ୍ପଟମ୍ ହେଉଛି କ'ଣ? ଆଗେ ନିଜେ ନିଜକୁ ବଞ୍ଚାଅ, ତାପରେ ଦୁନିଆକୁ ବଞ୍ଚାଇବାକୁ ଚେଷ୍ଟା କରିବ। ଆଗେ ଗୋଡ଼ ଲଗାଅ, ତାପରେ ଅନ୍ୟକୁ ହାତ ଦେଇକି ଟାଣିବାକୁ ଚେଷ୍ଟା କରିବ। ଆରେ ତମେ ତ ସେ ଚୋରାବାଲି ଭିତରେ ତମ ଗୋଡ଼ ବି ଖସୁଛି, ତା ଗୋଡ଼ ବି, ସିଏ ତ ବସୁଛି, ତମେ ତ ବସୁଛ, ତମେ ତାକୁ ଉଦ୍ଧାର କରିବାକୁ ଡାକୁଛ, କ'ଣ ହେଉଛି? ସିଏ ତମକୁ ଟାଣୁଛି, ତମେ ତାପରେ ଦୁଇ ଜଣ ଯାକ ବୁଡ଼ିବ। ତେଣୁ ଆଗେ ଯଦି ଉଦ୍ଧାର କରିବାକୁ ଯେତେବେଳେ ଚାହୁଁଛ, ଆଗେ କେମିତି ଉଦ୍ଧାରର ବାଟ ଖୋଜ, ଗୋଡ଼ଟାକୁ ସ୍ଥିର କର, ତାପରେ ସେଠୁ କ'ଣ କରିବ, ଯିବ କାହାକୁ ସାହାଯ୍ୟ କରିବା ପାଇଁ। ଆଉ ଦେଖୁଛ, ମୁଁ ତ ନିଜେ ବୁଡ଼ି ଯାଉଛି, ମୁଁ ତାକୁ କ'ଣ କରିବି, କେମିତି ରକ୍ଷା କରିବି? ସେମାନଙ୍କୁ ସାହାଯ୍ୟ କରିବେ। ସେତେବେଳେ ଦେଖାଯିବ ଯେ ତାର ଅବଚେତନା ଏତେ ଦିନ ଧରି ସ୍ୱକୀୟ ବୃତ୍ତିରୁ ମାନେ ବଞ୍ଚିତ ହୋଇ ରହିଥିବା ହେତୁ ସାମାନ୍ୟ ଟିକେ ସୁଯୋଗ ପାଇବା ମାତ୍ରେ ସିଏ କ'ଣ କରିବ, ତା କାମରେ ଆହୁରି ତୀବ୍ର ଭାବରେ ଲାଗିଯାଇଛି, ଆହୁରି ତୀବ୍ର ଭାବରେ ଲାଗିଛି। ସେ କହିଲେ କ'ଣ ନା, ଆଉ ଟିକେ ମାନେ ଉଦାହରଣ ଦିଅନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିଯିବେ। କ'ଣ କରିବେ? ଗୋଟେ କମ୍ପାନୀ ଥିଲା, ତା ଦେହରେ ଗୋଟେ ଲୋକ, ମାଲିକ ଯିଏ, ସେ ଗୋଟେ ମ୍ୟାନେଜରକୁ ରଖିଥିଲା। ସେ ମାଲିକ ଖବର ପାଇଲା, କମ୍ପାନୀ ଭଲ ଚାଲିଥିଲା, ମାଲିକ ଖବର ପାଇଲା ଇଏ ମ୍ୟାନେଜର ଯିଏ, ସେ ଏତେ ଚୋରି କରିକିରି କୋଠା ବାଡ଼ି ଚାରିଆଡ଼େ ବ୍ୟବସାୟ କୁଆଡ଼େ କ'ଣ ଲମ୍ବେଇ ଦେଲାଣି, ମାନେ କୋଠା ବାଡ଼ି ଫାଡ଼ି ସବୁ କରି ଲମ୍ବେଇ ଦେଲାଣି। ଇଏ ସେଠୁ କ'ଣ କଲା, ଯେତେବେଳେ ଜାଣିପାରିଲା ବହୁତ ଡେରି ହେଇଗଲାଣି, ସେ ସବୁ କରିଦେଇ ସାରିଲାଣି। ସେଠୁ ତାପରେ କହିଲା କ'ଣ ନା, ଏ ଲୋକଟାକୁ ବାହାର କରିଦେଇକିରି ନୂଆ ଲୋକଟାକୁ ଯାଇକି ରଖିବି। ଏହା କହିବ ଭାବିକିରି ତା ଗୁରୁକୁ ଗଲା ଦେଖା କରିବା ପାଇଁ। କହିଲା, ଆଜ୍ଞା ଦେଖନ୍ତୁ, ମୋର ସରଳତାର ସୁଯୋଗ ନେଇକରି ଏ ମ୍ୟାନେଜରଟା ସବୁ ମାରି ମରି ଖାଇଦେଇ ସାରିଲାଣି, କମ୍ପାନୀକି ଅଧା ଦେବାଳିଆ କରିସାରିଲାଣି। ତେଣୁ ମୁଁ ଯାଉଛି ତାକୁ ସସ୍ପେଣ୍ଡ କରିଦେବି, ତାକୁ ବାହାର କରିଦେଇକି ଗୋଟେ ନୂଆ ଲୋକକୁ ଆଣି ରଖିବି। ଏ ଯେଉଁ ଗୁରୁ ଥିଲେ କହିଲେ, ଏ ଭୁଲ ଜମା କରନା, ଏ ଭୁଲ ଜମା କରନା। କାହିଁକି ନା ତୁ ତାପରେ ଗୋଟେ ଲୋକକୁ ଆଣିବୁ ନା ନାହିଁ? ନା ହଁ, ଇଏ ତ ଖାଇ ଖାଇକିରି ସଚୁରେଟେଡ଼ ହେଇଗଲାଣି, ତାର ଆଉ ଖାଇବା ପାଇଁ କିଛି ଦରକାର ନାହିଁ। ଯିଏ ନୂଆ ଆସିବ ସେ ମୂଳରୁ ଖାଇବା ଆରମ୍ଭ କରିବ। ତେଣୁ ଇଏ ଯେମିତି ଖାଇଛି, ସେତେବେଳେ ଇତିହାସ ଖୋଜିବ ଯେ ଇଏ ଯେମିତି ଖାଇଛି ସିଏ ସେମିତି ଖାଇବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ତେଣୁ ବେଟର୍ ହେଉଛି ଗୋଟାଏ ଜିନିଷ କର ନା, କ'ଣ କରିବାକୁ ଚାହିଁବ ନା, ଜମା ସେ ସେଇଆକୁ ଇଏ ତାକୁ ୱାର୍ଣ୍ଣିଂ ଦେଇକିରି ଛାଡ଼େ। ସିଏ ଜାଣି ସାରିଲାଣି ମୋର ଖାଇବା କଥା ଖାଇଦେଣି, ଆଉ ଯାହା ଖାଇଛି ତାକୁ ମଧ୍ୟ ତାକୁ ହାତ ମାରିବେନି। ତେଣୁ ସିଏ ଆଉ ଥରେ କାମ କରିବ, ଆଉ ଥରେ ତା ବିବେକ ବାଧା ଦେବ, ସେ କାମ କରିବ, ଆଉ ଚୋରି କରିବ ନାହିଁ।
ଏଠି ସେଇଭଳିଆ ଅବଚେତନା ମାନେ କ'ଣ କରିଛି ନା ଅନେକ ଦିନରୁ କ'ଣ କରିଛି, ବଞ୍ଚିତ ହେଇକି ରହିଛି, ମାନେ ଭୋକାରିଆ ହେଇକି ରହିଛି। ଯେମିତି ଆପଣ କହିବେ ବର୍ଷାଟା ହେଉଛି, ଏବେ ବର୍ଷା ହେଉଛି ନା? ହଁ, ବର୍ଷା ଦିନେ ବର୍ଷା ହେଲେ 2 ମିନିଟ୍ ପରେ ଶୀତ ହେଉଛି, କାହିଁକିନା ମାଟି ପୁରା ଓଦା, ଚାରିଆଡ଼େ ଓଦା। କିନ୍ତୁ ଖରା ଦିନେ ମାଟି କ'ଣ କରିଛି ନା ଫାଟିକିରି ରହିଛି। ଯେଉଁ ବର୍ଷା ଗୁଡ଼ାକ ଆସି ତା ଭିତରେ ପଶିଗଲା ବେଳକୁ ପାଣି ଯେତେବେଳେ ପଶିଯାଉଛି, ତାର ଧୂଆଁ ବାହାରିବା ଆରମ୍ଭ କରୁଛି। ତେଣୁ ଏମିତି କ'ଣ କରିଛି, ଖରା ତ ହେଉଥିଲା ହେଉଥିଲା, ସେ ଧୂଆଁ ବାହାରୁଛି, ସେ ବେଶୀ ସମୟ ପର୍ଯ୍ୟନ୍ତ ଆମକୁ କଷ୍ଟ ଦେଉଛି। ତେଣୁ ପୁରା ମାନେ ଭୋକାରିଆ ହେଇକିରି ରହିଥିଲା ଅବଚେତନା। କ'ଣ କରୁଛି ନା ସୂର୍ଯ୍ୟ ମାନେ ବୃତ୍ତିରୁ ବଞ୍ଚିତ ହେଇକି ରହିଥିଲା। ସାମାନ୍ୟ ଟିକେ ସୁଯୋଗ ପାଇଲା ମାତ୍ରେ ସେ କ'ଣ କରୁଛି ନା ତୀବ୍ର ଭାବରେ ଲାଗିଯିବ। ତେଣୁ ଯେତିକି ଭାବରେ ଆସୁଛି, ଆହୁରି ଭୟଙ୍କର ଭାବରେ ଆସିଯିବ। ସାଧାରଣ ଭାବରେ ଆପଣ ସେଇ କଥାକୁ ଯଦି ଆଉ ଟିକେ ପଛକୁ ଫେରି ଯାଇ ଚିନ୍ତା କରନ୍ତୁ, ଆପଣ ସେଇ ଜିନିଷ ସେ ବୁଲୁଛନ୍ତି ରାସ୍ତାରେ, ବୁଲୁଛନ୍ତି, ଖେଳୁଛନ୍ତି, କାମ କରୁଛନ୍ତି, ରୋଷେଇ କରୁଛନ୍ତି, ପାଠ ପଢ଼ାଉଛନ୍ତି କି କ'ଣ ସବୁ କରୁଛନ୍ତି କାମଧନ୍ଦା, ସିଏ ଆପଣଙ୍କ ଭିତରକୁ ଜମା ଆସୁନାହିଁ। କିନ୍ତୁ ଯେତେବେଳେ ଟିକିଏ ସୁବିଧା ପାଇକରି କ'ଣ କରୁଛନ୍ତି, ଆସି ବସି ଯାଉଛନ୍ତି, ଧ୍ୟାନରେ ବସି ଯାଉଛନ୍ତି, ସିଏ ଆପଣଙ୍କୁ ଆସିକରି ମାଡ଼ି ଯାଉଛି, ବିଦ୍ଧ କରୁଛି, ଆକ୍ରମଣ କରିଦେଉଛି, ଆପଣ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କାହିଁକି ନା ପୁରା ସେ ମାନେ ଇଏ ହେଇକରି ରହିଛି, ସାମାନ୍ୟ ଟିକେ ଯେଉଁ ବଞ୍ଚିତ ହେଇକି ରହିଥିଲା, ଯେତେବେଳେ ସୁଯୋଗ ପାଉଛି ସେ ପୁରା ମାଡ଼ି ଆସୁଛି। ଆଉ ନର୍ମାଲି ଯେତେବେଳେ ଯିବା ଆସିବା କରୁଛି, ସେତେବେଳେ କ'ଣ ଅଛି? ମନେ କରନ୍ତୁ ଗୋଟେ ଲୋକର ଗୋଟେ 5 ଷ୍ଟାର ହୋଟେଲରେ ଲୋକଟା ଡେଲି ଖାଉଛି, ତାକୁ କିଛି ନୂଆ ଜିନିଷ ନାଗୁନି। ସେ ଯାଉଛି, ତାକୁ ଲୋକ ଏମିତି ସାଲ୍ୟୁଟ୍ କରୁଛନ୍ତି, ମ୍ୟାନେଜର ସାଙ୍ଗରେ ତାର ଭଲ ସମ୍ପର୍କ ଅଛି, ଯାଉଛି, ଖାଉଛି, ଆସୁଛି, ଏଇଟା ମାନେ ପ୍ରାୟ ନୀତିଦିନିଆ ଘଟଣା। କିନ୍ତୁ ଯିଏ ଜୀବନରେ ଥରେ ମାତ୍ର ଯିବ, ସେତେବେଳେ ତାକୁ କ'ଣ କରିବ? ତାର ଚାକଚକ୍ୟ, ତାର କଥାବାର୍ତ୍ତା, ଇଏ ସିଏ ପ୍ରସ୍ତୁତି, ଆଡ଼ୁ ଖାଇବା ଷ୍ଟାଇଲ୍ ସବୁ ଯାକ ଦେଖିବ ବଦଳିଯିବ, ସବୁ ଯାକ ବଦଳିଯିବ। ତେଣୁ ଅବଚେତନା ସେ ଅନେକ ଦିନ ହେଲାଣି ବଞ୍ଚିତ ହେଇକି ରହିଥିଲା, ସେ ଫଟକିରି ଆକ୍ରମଣ କରିବା ଆରମ୍ଭ କରିବ, ଫଟକିରି ଆକ୍ରମଣ କରି ଆରମ୍ଭ କରିବ, ମାନେ ଭୟଙ୍କର ତୀବ୍ର ଭାବରେ କାମ ଲାଗିଯିବା ଆରମ୍ଭ କରିବ। ତେଣୁ ସେଇଥିପାଇଁ ଆପଣ କ'ଣ ସେଥିପାଇଁ କହୁଛନ୍ତି ସବୁବେଳେ ସଜାଗ ରୁହ। ଯେତେବେଳେ ସାଧନା କରିବାକୁ ଯାଉଛ ମାନେ ସବୁବେଳେ ସଜାଗ ରୁହ, ସତର୍କ ରୁହ, ସଜେଇ ହେଇକି ରୁହ। କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ମାଡ଼ି ଆସିବ, ତାର ଆକ୍ରମଣ ହେବ, କିଛି କହିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି। ତାପରେ କହୁଛନ୍ତି ଇଏ ପ୍ରଥମଟା କହିଲେ ପିଲାଳିଆ କଥା, ଦ୍ୱିତୀୟରେ କହୁଛନ୍ତି ୟାକୁ କହୁଛନ୍ତି ତାର କିଛି ପ୍ରତିକାର ନିଶ୍ଚୟ ଅଛି। ସେ ଯେଉଁ ପ୍ରତିକାର କ'ଣ ଏମିତି ଆସୁଛି, ସେମିତି ଆସୁଛି, ଲୁଚି ପଡ଼ୁଛି, ସୁପ୍ତ ଆଗ୍ନେୟଗିରି ଭଳିଆ ଶୋଇ ରହୁଛି, ପୁଣି ହଠାତ୍ ସୁବିଧା ପାଇଲେ ଉଠିବା ଆରମ୍ଭ କରୁଛି, ପୁରା 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ନେଇଯାଉଛି, ବ୍ରଷ୍ଟ କରୁଛି। ତେଣୁ କହୁଛନ୍ତି ତାର ଉପାୟ କ'ଣ? ନିଃସନ୍ଦେହ ଭାବରେ ଅବଚେତନକୁ କିପରି ସଂଯମ କରିବାକୁ ପଡ଼ିବ ତାହାକୁ ମଧ୍ୟ ଶିଖିବାକୁ ପଡ଼ିବ। ଯିଏ ପ୍ରୋବ୍ଲେମ୍ ତାହାରି ଉପରେ ଦେଖିବାକୁ ପଡ଼ିବ, ଯେଉଁଠି ସମସ୍ୟାଟା ତିଆରି ହେଉଛି ତାରି ପାଖକୁ ଯିବାକୁ ପଡ଼ିବ। ସମସ୍ୟାଟା ଗୋଟାଏ ଜାଗାରେ, ଆପଣ ସମାଧାନ କରିବାକୁ ଯାଉଛନ୍ତି ଗୋଟାଏ ଜାଗାରେ। ଚିନ୍ତା କରୁନାହାନ୍ତି, ମୁଣ୍ଡଟା ବିନ୍ଧୁଛି, କ'ଣ ପାଇଁ ମୁଣ୍ଡ ବିନ୍ଧୁଛି? ଯଦି ଆପଣ କହିବେ ମୁଁ ଯାଇକରି ମୁଣ୍ଡଟା ବିନ୍ଧୁଛି ମାନେ ମୁଁ ଯାଇକି ତାକୁ ମାରିବି, ଯାଇକି ଅମୃତାଞ୍ଜନ ମାରିବି, କିନ୍ତୁ ମୁଣ୍ଡଟା ବିନ୍ଧିବାର କାରଣ ହେଉଛି କ'ଣ ନା ଗ୍ୟାସ୍ ହେଉଛି, ବିନ୍ଧୁଛି। ତେଣୁ ଗ୍ୟାସ୍ ମୂଳରୁ ଯାଉ, ଗ୍ୟାସ୍ଟା କେମିତି ନ ହେବ, ପାଣି ପିଇବ, ଖାଇବ, ଠିକ୍ ସମୟରେ ଖାଇବ, ସେଟାକୁ ଦେଖିଦେଲେ ମୁଣ୍ଡ ବିନ୍ଧିବନି। ଆପଣ ତାକୁ ଛାଡ଼ିକିରି କ'ଣ ନା ମୋ ମୁଣ୍ଡରେ ଯାଇକି ଅମୃତାଞ୍ଜନ ନାଚିବି, ସେଟା ଭିତରୁ ଆସୁଛି, ତା ରୁଟ୍ଟା ହେଉଛି ଅଲଗା। ତେଣୁ ସେ କେଉଁ ରୁଟ୍ରୁ ଏସବୁ ଜିନିଷ ଆସୁଛି, ତାକୁ କେମିତି ସଂଯମ କରିବାକୁ ହେବ ତାକୁ ଶିଖିବାକୁ ପଡ଼ିବ। ଯେମିତି ମନକୁ ସଂଯମ କରାଯାଏ ସେମିତି ୟାର କ'ଣ କରିବ, ନିଶ୍ଚେତନା ଅବଚେତନାର କୁ କେମିତି କ'ଣ ସଂଯମ କରିବାକୁ ପଡ଼ିବ ସେମିତି ଆଗେ ଶିଖିବାକୁ ପଡ଼ିବ। ଏଥିପାଇଁ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଉପାୟ ଅଛି। ବୌଦ୍ଧ ମା ଏକ୍ଜାମ୍ପଲ୍ ଦେଉଛନ୍ତି, ବୌଦ୍ଧମାନେ ସବୁ ନିୟମିତ କ'ଣ ହେଉଛନ୍ତି ଆତ୍ମବିଚାର କିମ୍ବା ଦେଖିଥିବା ସତ୍ୟର ସ୍ୱପ୍ନର ନିୟମିତ ବିଶ୍ଳେଷଣ। ଯେଉଁ ସ୍ୱପ୍ନଟା ଦେଖିଲେ ତାର କାରଣ କ'ଣ, କେଉଁଠି ଅଛି, କାହିଁକି ଏଭଳିଆ ସ୍ୱପ୍ନ ମୁଁ ଦେଖିଲି, ଆଉ କିମ୍ବା ହେଉଛି ଆତ୍ମବିଚାର କରନ୍ତି, ଆତ୍ମବିଚାର କରନ୍ତି, ଭିତରକୁ ପଳେଇଯିବେ, ଏସବୁ ତା ଦେହରେ ପଛରେ କାରଣ କ'ଣ, ଏସବୁ ଆନାଲିସିସ୍। ଆନାଲିସିସ୍ ନ କଲେ ତ ଆପଣ କରିପାରିବେନି। କେମିତି କ'ଣ ଗଛଟା ମରିଯାଉଛି, କାହିଁକି ମରିଯାଉଛି? ଆପଣ କହିବେ ପାଣି ପାଉନି ମରିଯାଉଛି। ଆପଣ ଯାଉଛନ୍ତି ପାଣି ଦେଉଛନ୍ତି ତଥାପି ମରିଯାଉଛି, ସେଟା କାହିଁକି? ଆରେ ସେଟା ପାଣିଟା ସିନା ମୂଳରେ ଦେଲେ ସେ ବଞ୍ଚିବ, କିନ୍ତୁ ଯଦି ପତ୍ର ଉପରେ ଢାଳିକିରି ଆସିବେ ସେ କ'ଣ ଆପଣ ଖୁସି ଯେ ମୁଁ ଢାଳି ଦେଇକିରି ଆସିଛି, କିନ୍ତୁ ଚେର ପାଖକୁ ମୂଳରୁ ପାଣି ଯାଉନି, ତେଣୁ ସେ ବଞ୍ଚିବ କେମିତି? ସେ ମରିଯାଉଛି। ତେଣୁ ତାକୁ ଆତ୍ମବିଚାର ବା ଦେଖିଥିବା ସ୍ୱପ୍ନର ନିୟମିତ ବିଶ୍ଳେଷଣ, ଯେଉଁଗୁଡ଼ା ଦେଖୁଛନ୍ତି ତାକୁ ବସିକିରି ଆନାଲିସିସ୍ କରିବେ ଯେ ପ୍ରକୃତରେ ଏ ସ୍ୱପ୍ନଟା କେଉଁଠୁ ଆସିଲା, କେମିତି କ'ଣ ମୋତେ ଆଫେକ୍ଟ କରି ତାକୁ ଦେଖିବାକୁ ପଡ଼ିବ। କାରଣ ସ୍ୱପ୍ନ ପ୍ରାୟ ସର୍ବଦା ତିଆରି ହୁଏ ଅବଚେତନାର ବିଭିନ୍ନ ଛାପକୁ ଆଶ୍ରୟ କରି। ସବକନସିଏଣ୍ଟର ଯେଉଁ ବିଭିନ୍ନ ଜିନିଷ, ଯେଉଁ ଛାପ ଗୁଡ଼ାକ ରହିଛି, ସେ ସେଇଥିରୁ କ'ଣ କରୁଛି ଏ ଜିନିଷଟା ମାନେ କ'ଣ ହେଉଛି ସ୍ୱପ୍ନ ଗୁଡ଼ାକ ବାହାରୁଛି। ତେଣୁ ଆମେ ସେ ମୂଳକୁ ଯିବାକୁ ପଡ଼ିବ, ଚେରଟାକୁ ଯେମିତି ଖୋଜିବାକୁ ପଡ଼ିବ, ଆଗେ ସେଇଗୁଡ଼ାକୁ ଖୋଜିବାକୁ ପଡ଼ିବ। ଏହିପରି ନାନା ଉପାୟ ଅଛି। ଗୋଟାଏ ଯେମିତି କହିଲେ ବିଶ୍ଳେଷଣ, ଆତ୍ମବିଚାର କଲେ, ସ୍ୱପ୍ନର ବିଶ୍ଳେଷଣ କଲେ, ସବକନସିଏଣ୍ଟର ଯେଉଁ ଇଏ ଜିନିଷ ହେଉଛି ତାର କାରଣ ଦେଖିବାକୁ ଗଲେ, ଏମିତି ଯେମିତି କହୁଛନ୍ତି ମା କହୁଛନ୍ତି, ସେମିତି ଅନେକ ଉପାୟ ଅଛି, ଗୋଟାଏ ନୁହେଁ, ଏମିତି ଅନେକ ଉପାୟ ଅଛି। କିନ୍ତୁ ଏହା ଅପେକ୍ଷା ସବୁଠାରୁ ଆଶ୍ରୟ ଆଶୁଫଳପ୍ରଦ ଉପାୟ ମଧ୍ୟ ନିଶ୍ଚିତ ଅଛି। ବିଶ୍ଳେଷଣ କରିବି, ଖୋଜିବି, ତାକୁ ସପ୍ରେସ୍ କରିବାକୁ ଚେଷ୍ଟା କରିବି, ସେଥିରୁ କେମିତି ବାହାରି ଆସିବାକୁ ଚେଷ୍ଟା କରିବି, ଏସବୁ ଜିନିଷ ମୁଁ କରୁଛି। ମା କହୁଛନ୍ତି ଏ ଅଛି, ଠିକ୍ ଅଛି, ଏଇଟା ଟ୍ରାଡ଼ିସନାଲ୍ ପ୍ରୋସେସ୍, ସମସ୍ତେ କରୁଛନ୍ତି ତାକୁ। ବୌଦ୍ଧ ଧର୍ମ ଯେତେବେଳେ ବୁଦ୍ଧ ଭକ୍ତମାନେ ବୌଦ୍ଧମାନେ ସବୁ ସେ କଥା କରୁଥିଲେ, ତେଣୁ ତାପରେ କ'ଣ ମେଥଡ଼ ଡେଭଲପ୍ କରିନି, ଅନେକ ବାଟ ଯାଇଛି। ଆପଣ ତ ଇଣ୍ଟିଗ୍ରାଲ ଯୁଗରେ ପଛେ ଅନେକ ଜିନିଷ ଅଛି, ମା ବି କହୁଛନ୍ତି।
ତାକୁ। ତେଣୁ କ'ଣ କରିବାକୁ ପଡ଼ିବ? ଆଶୁ ଫଳପ୍ରଦ, ଶୀଘ୍ର କେମିତି କ'ଣ ରେଜଲ୍ଟ ପାଇବେ, ସେମିତିକାର ମଧ୍ୟ ଅନେକ ଜିନିଷ ଅଛି। ତେଣୁ ତାପରେ ପଚାରୁଛନ୍ତି କ'ଣ କରିବାକୁ ପଡ଼ିବ ଆମ ପାଇଁ ସବୁଠାରୁ ଆଶୁ ଫଳ। ଆଶୁ ମାନେ ଶୀଘ୍ର, ଇମିଡ଼ିଏଟଲି କ'ଣ ତାକୁ ଫଳ ପାଇବାର ଉପାୟ କ'ଣ? ହେ ପ୍ରଭୁ ସନାତନ ଅଧୀଶ୍ୱର, ହେ ପ୍ରଭୁ ସନାତନ ଅଧୀଶ୍ୱର ବୋଲିକରି ପ୍ରଭୁଙ୍କୁ କହୁଛନ୍ତି। ଏପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ଯେଉଁ ପ୍ରାର୍ଥନା ଦେଖୁଛନ୍ତି, ବିଭିନ୍ନ ପ୍ରକାର କ'ଣ ପ୍ରାର୍ଥନାରେ ବିଭିନ୍ନ ପ୍ରକାର ମା ତାକୁ ପ୍ରଭୁଙ୍କୁ ଇଏ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଶବ୍ଦ ପ୍ରୟୋଗ କରୁଛନ୍ତି, ସମ୍ବୋଧନ କରୁଛନ୍ତି। ହେ ପ୍ରଭୁ ସନାତନ ଅଧୀଶ୍ୱର, ତୁ ହିଁ ହେବୁ ଶିକ୍ଷାଦାତା ଏବଂ ମନ୍ତ୍ରଦାତା। ଏଇଆ କହିବାକୁ ପଡ଼ିବ। ତୁ ହିଁ ମୋତେ ଶିଖେଇବୁ, ତୁ ହିଁ ମୋତେ ମନ୍ତ୍ର ଦେବୁ। ତୁ ଶିକ୍ଷାଦାତା, ତୁ ମନ୍ତ୍ର, ଶିକ୍ଷାଦାତା ଏବଂ ମନ୍ତ୍ରଦାତା, ତୁ ହିଁ ମୋତେ ଶିଖାଇ ଦେବୁ ମୋତେ କ'ଣ କରିବାକୁ ପଡ଼ିବ। ମୁଁ ଯେମିତି କହୁଛି ଆକୁ କର, ଆତ୍ମବିଶ୍ଳେଷଣ କର, ତାକୁ ଆନାଲିସିସ୍ କର, ସେଲ୍ଫ ଆନାଲିସିସ୍ କର, ସଂଯମ କେମିତି କରିବାକୁ ପଡ଼ିବ, ଅବଚେତାକୁ ସଂଯମ କରିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। ଏମିତି ସବୁ ଯେଉଁ ମୁଁ କରୁଛି, ସେ ସବୁ ମେଥଡ଼ ଠିକ୍ ଅଛି। ଏମାନେ ଅନେକ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ସମସ୍ତେ କିଛି ନା କିଛି କରୁଛନ୍ତି। ମୁଁ ମଧ୍ୟ ତାକୁ କରିବି। କିନ୍ତୁ ମୁଁ କ'ଣ କରିବି? ଯେଉଁ ପ୍ରଥମେ ହେଉଛି କ'ଣ, ସେଇଟା ହେଉଛି ତପସ୍ୟାର ମାର୍ଗରେ ଏମିତି ସବୁ କ'ଣ ସବୁ ହିଟ୍ ଆଣ୍ଡ ମାନେ କ'ଣ ହେଉଛନ୍ତି, ହିଟ୍ ଆଣ୍ଡ ଟ୍ରାଏ, ଏ ଟ୍ରାଏଲ୍ ମେଥଡ଼ରେ ସେସବୁ ଯାଇଛନ୍ତି। କିନ୍ତୁ ମୁଁ ଆସିକରି ପହଞ୍ଚିଛି, ଦ୍ୱିତୀୟ ମାର୍ଗ ଭିତରକୁ ଆସିଛି। ମୋତେ ହେ ଶିକ୍ଷାଦାତା, ମନ୍ତ୍ରଦାତା, ସନାତନ ଅଧୀଶ୍ୱର, ହେ ପ୍ରଭୁ, ତୁ ମୋତେ ଶିଖେଇ ଦେବୁ ମୋତେ କ'ଣ କରିବାକୁ ପଡ଼ିବ, ଯାହାଫଳରେ ମୋ ନିଜ କ୍ଷେତ୍ରରେ ତା'ର ଅପରିହାର୍ଯ୍ୟ ପ୍ରୟୋଗ ପରେ ସେହି ଶିକ୍ଷାକୁ ମୁଁ ଅନ୍ୟମାନଙ୍କ କେମିତି ଲାଭବାନ ହେବେ ମୁଁ ତାକୁ ଦେବି। ଏଟାକୁ ତୁ ଯେତେବେଳେ ମୋତେ ଶିଖେଇ ଦେବୁ, ମୁଁ ଶିଖିବି ଏବଂ ଏଇ ଶିକ୍ଷାରେ ଯଦି ମୁଁ ଯେଉଁ ଲାଭ ପାଇବି, ତାକୁ ଅନ୍ୟମାନଙ୍କୁ ମଧ୍ୟ ମୁଁ ଶିଖେଇ ଦେବା ପାଇଁ ଯିବି। ତା ଦ୍ୱାରା କ'ଣ ଯେ ମୁଁ ତ ଯାହା ଲାଭାନ୍ୱିତ ହେବି ହେବି, ଏଇ ଶିକ୍ଷାକୁ ନେଇକରି ମୁଁ ଅନ୍ୟମାନଙ୍କ ଭିତରେ ଯାଇକରି ପ୍ରଚାର କରିବି ବା ଶିଖେଇବି। ତା ଦ୍ୱାରା ସେମାନେ ମଧ୍ୟ ପୃଥିବୀଟା ଯେମିତି କ'ଣ କରିବ ନା ଲାଭାନ୍ୱିତ ହେଇପାରିବ। ତେଣୁ ଭାବନ୍ତୁ, ଏଠି ମଧ୍ୟ କହୁଛନ୍ତି, ଆପଣମାନଙ୍କୁ ପଠେଇଛନ୍ତି, ମିଶନ ଦେଇଛନ୍ତି, ସେଲ୍ଫିସ୍ ନେଇକି, ସେଲ୍ଫିସ୍ ହେଇକରି ଘର ଭିତରେ ବସିବାକୁ ନାହିଁ। କିନ୍ତୁ ସବୁବେଳେ ନାହିଁ ଯେ ଓଭର ସ୍ମାର୍ଟ ହେଇକରି ମୁଁ ଯାଇକରି ଯାଚି କଲ୍ୟାଣ ମାଗି ଓଳିକି ଯାଇକରି କରିବି। ଯେଉଁଠି ଯେତେବେଳେ ଦରକାର, ଭଗବାନଙ୍କୁ ସବୁବେଳେ ମୁହୂର୍ତ୍ତରେ ମାଆଙ୍କୁ ପଚାର, ମୁଁ କୁଆଡ଼କୁ ଯିବି, କ'ଣ କରିବାକୁ ପଡ଼ିବ। ମୁଁ ଯାଇକରି ପହଞ୍ଚିବି, ଯାଇକରି ଗୋଳମାଳ ହେବା ଆରମ୍ଭ କରିବ, ଗୋଳମାଳ ହେବ, ମୁଁ ସେଠି ଯାଇକି ସମ୍ଭାଳି ପାରିବିନି। ଗୋଟେ ଲୋକ ଯାଇକରି ପହଞ୍ଚିଲା ତାର ବନ୍ଧୁ ଘରେ। ଲୋକଟା ଜ୍ଞାନୀ, ତାର୍କିକ, ତର୍କ ଯୁକ୍ତି ଭିତରେ ସେ ବହୁତ ଷ୍ଟ୍ରଙ୍ଗ। ଜଣକ ଘରେ ଯାଇକରି ପହଞ୍ଚିଲା, ଯାଇକରି ଦୁଇ ଜଣ ଯାକ ବନ୍ଧୁ ମିଳନ ହେଇଗଲା, କଥାବାର୍ତ୍ତା ହେଉଛନ୍ତି। ଏଇ ସମୟ ଦେଖିଲା ବେଳକୁ ବାହାରେ ଲୋକ ସବୁ କ'ଣ କରୁଛି, ପାଟିଗୋଳ ଶୁଭିଲା। ବାହାରକୁ ଆସିକରି ପହଞ୍ଚିଲା, ବନ୍ଧୁ ଦୁଇ ଜଣ ଯାକ ଆସିକରି ପହଞ୍ଚିଲେ। କ'ଣ ନା ସେ ଗୋଟେ ଭଗବାନ ଅଛନ୍ତି, ଭଗବାନ ନାହାନ୍ତି, ଆରି ଭିତରେ ଝଗଡ଼ା, ମାନେ ଯୁକ୍ତି କରିକି ଝଗଡ଼ା ହିଁ ମରାମରି ହେବା ପାଇଁ ଗଲେଣି। ସେଠୁ ଇଏ ଯେଉଁ ବନ୍ଧୁଙ୍କର ଘର, ଯାହା ଘରକୁ ଇଏ ବନ୍ଧୁ ଯାଇଥିଲେ, ସେ ବନ୍ଧୁ କହିଲେ, ତମେ ପଳେଇ ଆସ, ଘର ଭିତରକୁ ଯାଅ। ଇଏ ତ ଯାଇଛନ୍ତି ତାର୍କିକ ଲୋକ, ଯୁକ୍ତି ଜ୍ଞାନୀ ଲୋକ। କହିଲେ, ନାଇଁ ନାଇଁ, ସେମାନେ ଭଗବାନ ଅଛି ନାହାନ୍ତି ବୋଲିକରି ଇଏ ମାଡ଼ ଲାଗୁଛନ୍ତି, ବୁଝିନାହାନ୍ତି, ମୁଁ ବୁଝେଇବି। ସେ ଘର ଗୃହକର୍ତ୍ତା ତାକୁ ଯେତେ ବୁଝେଇଲେ, କହିଲେ ଜମା ସେଠିକି ଯାଆନା। ଇଏ ଜମା ଶୁଣିବାକୁ ରାଜି ନୁହଁ। ଗଲେ, ପଶିଗଲେ। ଆଉ କିଛି ସମୟ ପରେ ଦେଖିଲା ବେଳକୁ ଇଏ ଗୃହକର୍ତ୍ତା ତାଙ୍କର ଘର ଭିତରେ ବସିଛନ୍ତି, ମାନିଲା ନା, ପଳେଇଲା, ଆଉ କ'ଣ କରିବ? କିଛି ସମୟ ପରେ ଦେଖିଲା ବେଳକୁ ଦୌଡ଼ି ଦୌଡ଼ି ସଁ ସଁ ହେଇକରି ସେ ବନ୍ଧୁ କ'ଣ କରୁଛନ୍ତି, ଘରକୁ ଆସିଛନ୍ତି। ଶୀଘ୍ର ଘରକୁ ଖୋଲ, କବାଟ ଖୋଲିଲେ କ'ଣ, ଶୀଘ୍ର ତାଲା ପକା, ମୁଁ ଭିତରେ ପଶେ। କାହିଁକି ନା ମୁଁ ଯାଇକି ତାଙ୍କୁ କହିଲି ଭଗବାନ ଅଛନ୍ତି ବୋଲିକରି ବୁଝେଇବା ଆରମ୍ଭ କଲି। ସେଠୁ ତାପରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଇକି ସେଠୁ ମୋତେ ଗାଳି ଗୁଲଜ କଲେ, ମୋତେ ମାନେ ମାରିବା ପାଇଁ ଗୋଡ଼େଇଲେ ଯେମିତି, ମୁଁ ଦୌଡ଼ିକିରି ପଳେଇ ଆସିଲି, ପ୍ରାଣ ବଞ୍ଚେଇକି ଦୌଡ଼ି ପଳେଇ ଆସିଲି। କାହିଁକି ତୁ ଯାଉଥିଲ? ତୋତେ ମନା କରାଯାଉଥିଲା। ସେଠି ଯେମିତି ବନ୍ଧୁ ମନା କରାଯାଉଛି, ଏଠି ସେମିତି ଆମ ଭିତରୁ ଆୱାଜ ଆସୁଛି, ଭାଇ ଯା ନା, ତା ଭିତରେ ପ୍ରବେଶ କରନା, ସତର୍କ ହ। ତେଣୁ କିନ୍ତୁ ଯେଉଁଠି ଦରକାର ଆପଣ ସେଇଠିକି ଯିବେ, ସେ ଯେଉଁଠି ଆବଶ୍ୟକ ଅଛି ସେଠିକି ଯିବେ। କିନ୍ତୁ ଆମେ ତ ଓଭର ସ୍ମାର୍ଟ ହେଇଯାଇଛୁ, ଆମେ ବହୁତ ଜାଣିଛୁ ବୋଲିକି ଯାଇକି ସବୁ କ'ଣ ହେଉଛୁ। ତେଣୁ ନା ଆମେ କିଛି ଜାଣିପାରୁଛୁ ନା ଜଣେଇ ପାରୁଛୁ, ତେଣୁ ଅସୁବିଧା ହେଉଛି। ତାପରେ ମା ଲାଷ୍ଟରେ କହୁଛନ୍ତି, ପ୍ରେମ ଏବଂ ନିର୍ଭରତାରେ ପରିପୂର୍ଣ୍ଣ ଭକ୍ତି ନେଇ ତୋତେ ମୁଁ ପ୍ରଣାମ କରୁଛି। ମୁଁ ତୋତେ ପ୍ରଣାମ କରୁଛି। ସବୁବେଳେ ସମସ୍ତେ ପ୍ରଣାମ କରନ୍ତି। ଆମେ ବି ଯେଉଁଠି ଯାଉଛୁ, ସବୁ ପ୍ରଣାମ କରୁଛୁ। ଆପଣ ପ୍ରଣାମ କରୁଛନ୍ତି ଯାହାକୁ, ଆମେ ବି ପ୍ରଣାମ କରୁଛୁ, ସବୁ ଚାଲିଛି। କିନ୍ତୁ ମା କହୁଛନ୍ତି, ସିଏ ପ୍ରଣାମ କଥା କହୁନାହାନ୍ତି। ତାହେଲେ କେଉଁ ପ୍ରଣାମ, କେମିତି ପ୍ରଣାମ? ତ ପ୍ରଣାମ କରୁଛୁ। ପ୍ର ଉପସର୍ଗ ନମ୍ ଧାତୁରେ ଅପ୍ରତ୍ୟୟ ହେଲେ ପ୍ରଣାମ, ନମ ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲେ ନମସ୍କାର। ସେଠୁ ଏସବୁ ଜିନିଷ ଥାଏ। କିନ୍ତୁ ମୁଁ ଯେଉଁ ପ୍ରାର୍ଥନାକୁ ପ୍ରଣାମ କରୁଛି କେମିତି? ପ୍ରେମ ଏବଂ ନିର୍ଭରତାରେ ପ୍ରେମ କରୁଛି ଏବଂ ନିର୍ଭର କାହିଁକି ରହିଛି, ତୁ ମୋତେ ଆସିକିରି ପହଞ୍ଚିବୁ। ଯେଉଁଠି ଯେଉଁ ଶବ୍ଦର ବ୍ୟବହାର ହେବ, ନିର୍ଭରତା, ମୁଁ ନିର୍ଭର କରିଛି, ମୋତେ ଶିଖେଇବୁ, ମୁଁ ଶିଖିବି ଏବଂ ସେ ଯେଉଁ ସାଧନାର ଯେଉଁ ଶିକ୍ଷାକୁ ମୁଁ ନେଇ ଜଗତ ଉପରେ ପ୍ରୟୋଗ କରିବି, ସେମାନେ ବି ଲାଭାନ୍ୱିତ ହେବେ। ତେଣୁ ନିର୍ଭରତା ଅଛି। ପ୍ରେମ ଏବଂ ନିର୍ଭରତାରେ ପରିପୂର୍ଣ୍ଣ ଭକ୍ତିକୁ ନେଇ ମୁଁ ପ୍ରଣାମ କରୁଛି। ଆମେ ସେଇଭଳିଆ ପ୍ରଣାମ କରୁଛୁ ତ? ଯାହା ହଉ, ପୁନର୍ବାର ଆସନ୍ତାକାଲି ପୁନର୍ବାର ଆଉ ଗୋଟେ ପ୍ରାର୍ଥନା ଭିତରକୁ ଯିବା। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।